ଅନ୍ ହ୍ୱିଲ୍, ଏଣିକି ଟ୍ରେନରେ ମିଳିବ ନଗଦ ଟଙ୍କା। ଦେଶରେ ପ୍ରଥମ ଥର ପାଇଁ ଟ୍ରେନରେ ଆରମ୍ଭ ହୋଇଛି ଏଟିଏମ ସେବା। ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସରେ ଲାଗିଛି ଏଟିଏମ ମେସିନ୍। ଏସି ବଗିରେ ଲାଗିଛି ଏଟିଏମ ମେସିନ୍। ସଫଳତାର ସହିତ ଏହାର ଟ୍ରାଏଲ ରନ୍ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୋସିଆଲ ମିଡିଆ ଏକ୍ସରେ ଏହାର ଭିଡିଓ ସେୟାର କରିଛନ୍ତି ମନ୍ତ୍ରୀ। ଟ୍ରେନ୍ ଚାଲୁଥିବା ସମୟରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ସାଧାରଣତଃ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ଯେତେବେଳେ ସାଧାରଣତଃ ଯେଉଁମାନେ ଟ୍ରେନରେ ଯାତ୍ରା କରନ୍ତି, ସେମାନଙ୍କର କ୍ୟାସ୍ର ଆବଶ୍ୟକତା ପଡ଼ିଥାଏ ଏବଂ ଏଣିକି ଆଉ ସେହି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ଅତି ସହଜରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେଣୁ ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ରେଳ ବିଭାଗ ପକ୍ଷରୁ ରେଳମନ୍ତ୍ରୀ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯିବ। ସୋସିଆଲ ମିଡିଆ ଏକ୍ସରେ ପୁରା ଭିଡିଓ ମଧ୍ୟ ନିଜେ ମନ୍ତ୍ରୀ ସେୟାର ମଧ୍ୟ କରିଛନ୍ତି, କେମିତି ଟ୍ରେନ୍ ଚାଲୁଥିବା ସମୟରେ ଜଣେ ଟ୍ରେନ୍ ଯାତ୍ରୀ ଅତି ସହଜରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ସାଧାରଣ ଲୋକଙ୍କର ହିତକୁ ଦୃଷ୍ଟି ରଖି, ସାଧାରଣ ଲୋକଙ୍କର ସୁବିଧାକୁ ଦୃଷ୍ଟି ରଖି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ତା ପୁଣି ପ୍ରଥମ ଥର ନିଆଯାଇଛି। ସତ୍ୟ ନାରାୟଣ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ। ସତ୍ୟ, ଇଏ ପ୍ରଥମ ଥର ଏଭଳି ଗୋଟେ ବଡ଼ ପଦକ୍ଷେପ, ଯାତ୍ରୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି କି? କାହିଁକି ନା ସାଧାରଣତଃ ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନେ କ୍ୟାସ୍କୁ ନେଇକି ଚିନ୍ତାରେ ଥାନ୍ତି, କେମିତି କ୍ୟାସ୍ ଉଠାଇବେ, କୋଉଠୁ କ୍ୟାସ୍ ଉଠାଇବେ। ଆଉ ଏଣିକି ସେ ସମସ୍ୟା ରହିବନି।
ହଁ, ଦେଖନ୍ତୁ ସ୍ୱାଗତିକା, ଏଟା ଗୋଟେ ଭଲ ପଦକ୍ଷେପ ରେଳବାଇ ପକ୍ଷରୁ ନିଆଯାଇଛି ଯେ ପ୍ରଥମ ଥର ପାଇଁ ଟ୍ରେନରେ, ଚଳନ୍ତା ଟ୍ରେନରେ ଏଟିଏମ ମେସିନ ଲଗାଯାଇଛି। ଏଟିଏମ ସେବାର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକୁ କୁହାଯାଉଛି କ୍ୟାଶ ଅନ୍ ହ୍ୱିଲ୍। ମାନେ ଆପଣ ଗାଡିରେ ଯାତ୍ରା ସମୟରେ ଯଦି ଆବଶ୍ୟକ ପଡୁଛି, ଆପଣ ନଗଦ ଟଙ୍କା ଉଠାଇ ପାରିବେ। ଏଟା ପ୍ରଥମ ଥର ପାଇଁ ଯୋଉ ମୁମ୍ବାଇ ପଞ୍ଚବଟୀ ଏକ୍ସପ୍ରେସରେ ଏହାକୁ ଇନଷ୍ଟଲ କରାଯାଇଛି ଆଉ ତାର ପରୀକ୍ଷା ମଧ୍ୟ କରାଯାଇଛି। ସେଥିରେ ଦେଖାଯାଇଛି କିଛି ସ୍ଥାନରେ ଯୋଉଠି ଟନେଲ ରହିଛି ଆଉ ଯୋଉଠି